ସାର୍, ଆପଣଙ୍କର କୋରିଅର ଆସିଥିଲା।
କୋରିଅର?
ଆଜ୍ଞା। Sunrise Companies Private Limited. ଆରେ, ଇଏ ତ ସେଇ କମ୍ପାନୀ ଯେଉଁଠିକି ମୁଁ ଇଣ୍ଟରଭ୍ୟୁ ପାଇଁ ଯାଇଥିଲି। ସେମାନେ କୋରିଅର ପଠେଇଛନ୍ତି। ସେମାନେ ତ ଜବ୍ ପାଇଁ ମନା କରିଦେଇଥିଲେ, ପୁଣି କି ଲେଟର୍? ଦେଖିବାକୁ ପଡ଼ିବ। Appointment letter. You are selected for the post of manager. ତାମାନେ ମୋର ଜବ୍ ହେଇଗଲା। ଆରେ, ମୁଁ ତ ବିଶ୍ୱାସ କରିପାରୁନି। ସେମାନେ ତ ମନା କରିଦେଇଥିଲେ। ଓ, ତାମାନେ କମ୍ପାନୀ ଅଥରିଟି ମୋ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଛନ୍ତି। ଆରେ ୟେସ୍, ମୋତେ ଜବ୍ ମିଳିଗଲା। I am so surprised. ଏବେ ଭୂମିକୁ ମୋ ପାଖରୁ କେହି ଅଲଗା କରିପାରିବେନି। Yes! Referred by Abinash Mishra. ତାମାନେ ଅବିନାଶ ମିଶ୍ର ପାଇଁ ମୋତେ ଜବ୍ ମିଳିଛି। ହେଲେ ମୁଁ ଜବ୍ ଖୋଜୁଛି ବୋଲି ସେ କେମିତି ଜାଣିଲା? ଓ, ଭୂମି ନିଶ୍ଚୟ ଅବିନାଶ ମିଶ୍ରକୁ କହିଛି, ନହେଲେ ସେ କେମିତି ଜାଣିବ? ମୁଁ ଏଠି ନିଜେ ପରିଶ୍ରମ କରି ନୂଆ ଜୀବନ ଗଢ଼ିବାକୁ ଚାହୁଁଛି, ନିଜ ଗୋଡ଼ରେ ନିଜେ ଠିଆ ହେବି ବୋଲି ଚାହୁଁଛି, କିନ୍ତୁ ଏ ଭୂମି ମୋ ଜବ୍ ପାଇଁ ସୁପାରିଶ କରିଛି, ସେ ବି ପୁଣି ଅବିନାଶ ମିଶ୍ର ପାଖରେ।
ଆଉ ଏ ମେଡିସିନଟା କିଏ ଖାଇବ?
ଆରେ, ମୁଁ ତ ପୁରା ଭୁଲି ଯାଇଥିଲି ଦେ।
ଏ ମେଡିସିନଟା ବହୁତ ପିତା ତ, ସେଥିପାଇଁ ତମେ ଖାଇବାକୁ ଭୁଲି ଯାଉଛ।
ଭୂମି,
କ'ଣ ପାଇଁ ପୁଣି ଏଠିକି ଆସିଛ?
ଜୟ, ପ୍ଲିଜ ତମେ ଯାଅ ଏଠୁ।
ନା, ମୁଁ ଆଜି ଯିବା ପାଇଁ ଆସିନି, ବରଂ ପଚାରିବାକୁ ଆସିଛି, ତୋ ପାଖରୁ ଜବାବ ମାଗିବାକୁ ଆସିଛି। କଣ ଇଏ? କଣ ଏଇଟା? ପଚାରୁଛି ତତେ, କଣ ଇଏ? ଇଏ କଣ?
ଜୟ, ଇଏ ତ ତମ ଆପଏଣ୍ଟମେଣ୍ଟ ଲେଟର। ତମକୁ ଜବ୍ ମିଳିଗଲା।
ହଁ, ଆପଏଣ୍ଟମେଣ୍ଟ ଲେଟର, କିନ୍ତୁ ଦୟାରେ ମିଳିଥିବା ଆପଏଣ୍ଟମେଣ୍ଟ ଲେଟର, ଯୋଉଟା କି ମୁଁ ଆକ୍ସେପ୍ଟ କରିପାରିବିନି।
ବୁଝିପାରିଲିନି ଜୟ, ଦୟାରେ?
ହଁ, ଦୟାରେ। ଦେଖ, ଭଲସେ ଦେଖ, ପଢ, ସେଥିରେ କଣ ଲେଖା ହେଇଛି, କାହା ନାଁ ଲେଖା ହେଇଛି? ଅବିନାଶ ମିଶ୍ର। ଶେଷକୁ ଅବିନାଶ ମିଶ୍ର ପାଖେ ହାତ ପତେଇଲୁ। ମୋ ଚାକିରି ପାଇଁ ତୁ ଅବିନାଶ ମିଶ୍ରକୁ ରିକ୍ୱେଷ୍ଟ କଲୁ।
ଜୟ ଘର ଛାଡ଼ି ଚାଲି ଆସିଛନ୍ତି ଆଉ ସେ ଏବେ ଆମ ବସ୍ତିରେ ରହୁଛନ୍ତି ଆଉ ଚାକିରି ବି ଖୋଜୁଛନ୍ତି। ଜୟ, ତମେ ଇଏ କ'ଣ କହୁଛ?
ଦେଖ, ଆକ୍ଟିଂ କରିବା ଦରକାର ନାହିଁ। ତୁ କ'ଣ ଭାବିଛୁ? କ'ଣ ଭାବିଛୁ ମତେ?
ଯେ ଜୟ ପଟ୍ଟନାୟକ ଇନକ୍ୟାପେବଲ, ଅକ୍ଷମ, ପଙ୍ଗୁ, ମୁଁ ନିଜେ କିଛି କରିପାରିବିନି?
ଜୟ।
ନା, କ'ଣ ଭାବୁଛୁ ତୁ ଜୟ ପଟ୍ଟନାୟକ? କ'ଣ ଭାବିଛୁ ତୁ ମତେ? କହ, ମୁଁ ଅକ୍ଷମ, ମୁଁ କିଛି କରିପାରିବିନି? କହ, କ'ଣ ଭାବିଛୁ?
ଭୂମିକି କିଛି ବି କହିବାର ଅଧିକାର ତମର ନାହିଁ ଜୟ ବାବୁ। ଯାହା ବି କହିବାର ଅଛି ମତେ କହିବ।
ଠିକ ଅଛି, ମୁଁ ଭୂମି କିଛି କହୁନି। ଆପଣ ମତେ ସକାଳେ କ'ଣ କହିଥିଲେ? ଯେ ଆପଣଙ୍କ ଝିଅକୁ ପାଇବାକୁ ହେଲେ ମତେ ଯୋଗ୍ୟ ହେବାକୁ ପଡ଼ିବ, ଏଇଆ ତ? ତାପରେ ସେ ଅବିନାଶ ମିଶ୍ରକୁ ହାତ ଯୋଡ଼ିବା କ'ଣ ଦରକାର ଥିଲା ମୋ ଚାକିରି ପାଇଁ?
ନାଇଁ ଜୟ, ପ୍ଲିଜ ମୋ କଥା ଟିକେ ଶୁଣ। ମୁଁ ତ ଖାଲି ଏମିତି ଆଲୋଚନା।
ଦେଖ ଭୂମି, ମୁଁ ମାନୁଛି ଯେବେଠୁ ମୁଁ ଏଠିକି ଆସିଛି ତୁ ମୋ ପାଇଁ ଚିନ୍ତା କରୁଛୁ, କାହିଁକି ନା ତୋ ମନ ଭିତରେ ମୁଁ ଅଛି। କିନ୍ତୁ ତୋର ଏଇଟା କରିବାଟା ଜମା ଠିକ ନଥିଲା। ଆରେ ଅବିନାଶ ମିଶ୍ର ଯିଏ ମୋ ଜୀବନକୁ ପୁରା ନଷ୍ଟ କରିଦେବାକୁ ବସିଛି, ତତେ ମୋ ପାଖରୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି, ତା ସାମ୍ନାରେ ମୋ ଚାକିରି ପାଇଁ ତୁ ହାତ ପତେଇଲୁ କେମିତି?
ନାଇଁ ଜୟ, ମୋ କଥା ଟିକେ ଶୁଣ ପ୍ଲିଜ।
ନା ଭୂମି, ମୁଁ ପଛେ ଭୋକରେ ରହିଯିବି, କାହା ଭିକକୁ ଏମିତି ଗ୍ରହଣ କରିପାରିବିନି। ଆଉ ମୁଁ ତତେ ଯୋଗ୍ୟ ହେଇକି ଦେଖେଇବି, ଆଉ ତୁ ଦେଖିବୁ।
ଜୟ, ମୁଁ ତମ ବିଷୟରେ ଅବିନାଶ ବାବୁଙ୍କୁ କିଛି ବି କହିନଥିଲି। ତମେ ମତେ ଭୁଲ ବୁଝନି ଜୟ, ଭୁଲ ବୁଝନି। ବାପା, ମତେ ବିଶ୍ୱାସ କର, ଜୟଙ୍କ ଚାକିରି ପାଇଁ ମୁଁ ଅବିନାଶ ବାବୁଙ୍କୁ କିଛି ବି କହିନି। ମୁଁ ତ ଖାଲି ଅବିନାଶ ବାବୁଙ୍କ ସହିତ ଆଲୋଚନା କରୁଥିଲି ଯେ ଜୟ ଚାକିରି ଖୋଜୁଛନ୍ତି ବୋଲି। ମୁଁ ତାଙ୍କୁ ଚାକିରି ଦେବା କଥା ଜମା ବି କହିନି ବାପା, ଜମା ବି କହିନି। ମତେ ବିଶ୍ୱାସ କର।
କ'ଣ ଦରକାର ଥିଲା ଏ ବିଷୟରେ ଅବିନାଶ ବାବୁ ସାଙ୍ଗରେ ଆଲୋଚନା କରିବା? କ'ଣ ଦରକାର ଥିଲା ତୋର ତାଙ୍କୁ ଏ ବିଷୟରେ କହିବା? ଏକଥା କହି ତୁ କ'ଣ ପ୍ରମାଣ କରିବାକୁ ଚାହୁଁଛୁ ଏବେ ବି ସେ ଲୋକଟା ତୋ ମନ ଭିତରେ ଅଛି? ଭୂମି, ତୁ ଆଉ କେବେ ବୁଝିବୁ ମା? ଏ ଲୋକଟାକୁ ତ ଭୁଲିଯା, ଭୁଲିଯା ସେ ଲୋକଟାକୁ। କ'ଣ ପାଇଁ ତାଙ୍କ ଲାଗି ତୁ ଏତେ ଚିନ୍ତା କରୁଛୁ ଯେତେବେଳେ ତାଙ୍କର କାହା ପ୍ରତି କିଛି ବି ଚିନ୍ତା ନାହିଁ? ଭୂମି, ତାଙ୍କ ମନରେ ତୋ ପାଇଁ ଟିକେ ବି ଚିନ୍ତା ନାହିଁ, ଟିକେ ବି ସମ୍ମାନ ନାହିଁ। ଦେଖ ଭୂମି, ମୁଁ ତତେ ସଫା ସଫା ମନା କରିଦେଉଛି, ଆଜିଠୁ ଜୟକୁ କୋଉଥିରେ ବି ସାହାଯ୍ୟ କରିବୁନି, କୋଉଥିରେ ବି ନୁହେଁ। ମନେ ରହିଲା? ଶୁଣ, କାଲି ଅବିନାଶ ବାବୁ ଆମକୁ ତାଙ୍କ ଘରକୁ ଖାଇବାକୁ ଡାକିଛନ୍ତି, ଆମକୁ ସେଠିକି ଯିବାକୁ ପଡ଼ିବ।
ଜୟ, ତମ ଚାକିରି ବିଷୟରେ ମୁଁ ଅବିନାଶ ବାବୁଙ୍କୁ କିଛି ବି କହିନି। ପ୍ଲିଜ ମତେ ଭୁଲ ବୁଝନି, ଭୁଲ ବୁଝନି ମତେ।
ଭୂମି, କ'ଣ ପାଇଁ ତୁ ଏମିତି କଲୁ? ତୋର କ'ଣ ତୋ ଜୟ ଉପରେ ଭରସା ନଥିଲା? କାହିଁକି ତୁ ସେ ଅବିନାଶ ମିଶ୍ର ପାଖରେ ମୋତେ ଛୋଟ କରିଦେଲୁ? ୱାଇ? ଆରେ ମୁଁ ମାନୁଛି ଜବ୍ ମିଳୁନି ତା ମାନେ ନୁହେଁ ଯେ ଜୟ ପଟ୍ଟନାୟକ ହାରିଯାଇଛି। କିନ୍ତୁ ଅବିନାଶକୁ ମୋ ପାଇଁ ରିକ୍ୱେଷ୍ଟ କରି ତୁ ଆଜି ମୋତେ ହରେଇ ଦେଲୁ। ୟେସ୍।
ମୁଁ ଭିତରକୁ ଆସିପାରିବି ma'am?
Yes, come in.
Good morning ma'am.
Very good morning.
Madam, CCTV footage ସବୁ ନେଇ ଆସିଛି।
ଓକେ, ଯେଉଁ ଡେଟ୍ କଥା ମୁଁ କହିଥିଲି ସେଇ ଡେଟ୍ର ଫୁଟେଜ୍ ସେପାରେଟ୍ କରିକି ଆଣିଛ ତ?
ଆଜ୍ଞା ମ୍ୟାଡ଼ାମ୍।
ଓକେ, ଦେଖ।
ମ୍ୟାଡ଼ାମ୍, ସେ ପର୍ଟିକୁଲାର ଡେଟ୍ର ସବୁ କ୍ୟାମେରା ଫୁଟେଜ୍କୁ ମୁଁ କମ୍ପାଇଲ୍ କରି ରଖିଛି, ସୋ that ଆପଣଙ୍କୁ ଦେଖିବାକୁ ସୁବିଧା ହେବ।
ଆଚ୍ଛା, ଠିକ୍ ଅଛି, ଦେଖ।
ଏତେ ଟ୍ରାଏ କଲା ପରେ ବି କୋଉଠି କିଛି ହେଲାନି। I think ମୋର ଏ ପରିଚୟଟା ମୋର କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସକୁ ପଛରେ ପକେଇଦେଲା। କିନ୍ତୁ ଭୂମିକୁ ଫେରି ପାଇବାକୁ ହେଲେ ମୋତେ ତ ଜବ୍ କରିବାକୁ ପଡ଼ିବ, ସେ ବି ପୁଣି ବହୁତ ଶୀଘ୍ର। କିନ୍ତୁ ମୁଁ ଜବ୍ କରିବି କୋଉଠି? କିଏ ମୋତେ ଜବ୍ ଦେବ? କିଛି ବୁଝିପାରୁନି।
ମୁଁ କିଛି ଜାଣିନି, ଗାଡ଼ି ଏବେ ଠିକ୍ ହେବା ଦରକାର ନା। ମୁଁ ସବୁବେଳେ କହୁଛି ଗାଡ଼ି ଚେକ୍ କର, ଚେକ୍ କର, ହେଲେ ତୁ ଶୁଣୁନୁ। ମୋର ଏବେ ଗାଡ଼ି ଠିକ୍ ହେବା ଦରକାର, ରାଇଟ୍ ନାଉ।
ମାଲିକ, ମୁଁ କିଛି ଜାଣିପାରୁନି କ'ଣ ହେଇଛି।
ଚୁପ୍, ମୂର୍ଖ, ଇଡ଼ିଏଟ୍! ତତେ ମୁଁ ଡ୍ରାଇଭର କି ବଡ଼ ଭୁଲ କରିଛି। ଆରେ ହେ, ଗାଡ଼ିଟାକୁ ସମ୍ଭାଳି ପାରୁନୁ? ଡ୍ରାଇଭର ହୋଇ ଗାଡ଼ିର ପ୍ରୋବ୍ଲେମ କ'ଣ ଜାଣିପାରୁନୁ, ତାହେଲେ ଗାଡ଼ି ଚଲାଉଛୁ କାହିଁକି?
ମାଲିକ, ମୁଁ ତ ବହୁତ ଚେଷ୍ଟା କଲି, କ'ଣ ହେଇଛି ମୁଁ କିଛି ଜାଣିପାରୁନି, ମୁଁ କ'ଣ କରିବି?
ଚୁପ୍! ତୁ କ'ଣ କରିବୁ ମୁଁ କହିବି? ତୋ ପାଇଁ ମୋର ଇମ୍ପୋର୍ଟାଣ୍ଟ କାମ ଅଟକିଗଲା କି ନାହିଁ? ମୁଁ ଏବେ ସେଠି ପହଞ୍ଚିବି କେମିତି? ଶୀଘ୍ର ଗ୍ୟାରେଜ କୋଉଠି ଅଛି ଦେଖ।
ଏ ଏରିଆ ବିଷୟରେ ମୋତେ ଏତେ ଆଇଡ଼ିଆ ନାହିଁ ମାଲିକ, ହେଲେ ଗ୍ୟାରେଜ କୋଉଠି ଅଛି ମୁଁ ଜାଣିବି କେମିତି?
ତା ମାନେ କ'ଣ ମୁଁ ଏ ସାରା ଦିନ ଏଇଠି ଠିଆ ହେବି? କହିଥିଲି ନା ମୋର ଜରୁରୀ କାମ ଅଛି। ଏଇ, ମୁଁ କିଛି ଜାଣିନି, ଗାଡ଼ି କେମିତି ଠିକ୍ କରିବୁ ସେଇଟା ତୋ ହେଡ଼େକ୍। ଶୀଘ୍ର ଠିକ୍ କର। ମୋ ମୁହଁକୁ ଦେଖୁଛୁ କ'ଣ?
ହବନି ସାର୍, ମୁଁ ପାରିବିନି, ମୁଁ ମେକାନିକ ନୁହେଁ।
କ'ଣ କହିଲୁ? ପାରିବୁନୁ? ମୁଁ ଏବେ କରିବି କ'ଣ? ତୋ ଦ୍ୱାରା କିଛି ହେବନି।
ଭାଇ, ଏଠି ଗ୍ୟାରେଜ କୋଉଠି ଅଛି?
4 କିଲୋମିଟର ଦୂରରେ ଗ୍ୟାରେଜ ଅଛି।
ଏକ୍ସକ୍ୟୁଜ୍ ମି, ମୁଁ କିଛି ହେଲ୍ପ କରିପାରିବି?
ତମେ କ'ଣ ମେକାନିକ?
ନାଇଁ, ମେକାନିକ୍ ନୁହେଁ ଯେ, କିନ୍ତୁ କାର୍ ଫାର୍ ଠିକ୍ କରିପାରେ।
ଠିକ୍ ଅଛି ଭାଇ, ଦେଖିଲ କ'ଣ ହେଇଛି?
ଏ ରେଞ୍ଚି ଅଛି ତମ ପାଖରେ?
ଅଛି।
ଆଣ।
କ'ଣ ଭାଇ, ହେଇଯିବ ତ?
ଦେଖୁଛି ଆଜ୍ଞା, ରେଞ୍ଚି ପାଇଁ ପଠେଇଛି ତ। ବାବା, ଷ୍ଟାର୍ଟ ମାରିବ। ନିଅ, ରେଞ୍ଚି ନିଅ। ହେଇଗଲା।
ଆରେ ବାह, ଗୁଡ୍, ତମେ ତ ଭଲ ମେକାନିକ।
ନାଇଁ ନାଇଁ, ଥାଉ।
ରଖ।
ଜୟଙ୍କର ହଠାତ୍ କ'ଣ ହେଲା? ସେ ଏମିତି ହଠାତ୍ ଘର ଭିତରକୁ ଚାଲିଗଲେ। ନିଶ୍ଚୟ କିଛି କରିବା ପାଇଁ ଚିନ୍ତା କରିଥିବେ ସେ।
ବାସ୍ ଏତିକି?
ହଁ ମ୍ୟାଡ଼ାମ୍, ସେଦିନର ବାସ୍ ଏତିକି ହିଁ ଫୁଟେଜ୍ ବାହାରିଲା।
ଯାହା ବି ଫୁଟେଜ୍ ଅଛି, ଜୟ ପାଖକୁ ସେଦିନ କେହି ଯିବାର ତ ମୁଁ ଦେଖିପାରିଲିନି। କାହା ହାତରେ ସେ ପେପର୍ସ ବି ନଥିଲା। ପେପର ତ ହଲ୍ ଏରିଆରେ ଥିଲା, ବଟ୍ କେହି ସେ ପେପର ଉଠେଇବାର ବି ଦେଖିଲେନି। ହଁ, ଏଇଟା କେମିତି ପସିବଲ୍? ଠିକ୍ ଅଛି, ତମେ ଏବେ ଆସିପାର।
ମ୍ୟାଡ଼ାମ୍, ସେ ପେନ୍ ଡ୍ରାଇଭ୍ଟା ଆପଣ ରଖିବେ ନା ମୁଁ ନେଇଯିବି?
ନୋ ନୋ, ପେନ୍ ଡ୍ରାଇଭ୍ ମୋ ପାଖରେ ଥାଉ।
ଠିକ୍ ଅଛି ମ୍ୟାଡ଼ାମ୍।
ଏଇଟା କେମିତି ହେଇପାରିବ? ଫୁଟେଜରେ ତ ମୁଁ କାହାକୁ ବି ସାଇନ୍ କରିବାରେ ଦେଖିପାରିଲିନି, ତାହେଲେ ଜୟ ସେ ଡିଭୋର୍ସ ପେପର୍ସରେ ସାଇନ୍ କେମିତି କଲା? ନୋ ନୋ, ଜୟ ତ କେବେ ବି ଡିଭୋର୍ସ ପେପରରେ ସାଇନ୍ କରିନଥିବ, ଏଇଟା ମୁଁ ସିଓର। ବଟ୍ ଡିଭୋର୍ସ ପେପର୍ସରେ ସାଇନ୍ ହେଲା କେମିତି? କିଏ କରେଇଲା?
Good, very good. ତମେ CCTV ଫୁଟେଜରୁ ମୋ କ୍ଲିପ୍ ଡିଲିଟ୍ କରି ବହୁତ ଭଲ କାମ କରିଛ। ନିଅ, ଏନ୍ଜୟ କର।
କିନ୍ତୁ ସାର୍।
ଡରିବା ଦରକାର ନାହିଁ, କିଛି ହେବନି। କିନ୍ତୁ ତମେ ଯଦି ମୁହଁ ଖୋଲିବ ତାହେଲେ ନିଶ୍ଚୟ ଫସିବ। ଯଦି ଭଲରେ ରହିବାକୁ ଚାହୁଁଛ, ନ ଫସିବାକୁ ଚାହୁଁଛ, ତାହେଲେ ତମର ସେ ମୁହଁଟାକୁ ବନ୍ଦ ରଖିବାକୁ ପଡ଼ିବ।
ନିଶ୍ଚୟ ସାର୍, ଏ କଥା ମୁଁ କେବେ କାହାକୁ ବି କହିବିନି।
That's good. ତମେ ଏବେ ଯାଅ। ଯଦି ମୋ ସାଙ୍ଗରେ ତମକୁ କିଏ ଦେଖିନିଏ ତାହେଲେ ନିଶ୍ଚୟ ଡାଉଟ୍ କରିବ। ଚାଲ, ଗୋ।